ସମୟକୁ ସମସ୍ତେ ଅପେକ୍ଷା କରନ୍ତି, କିନ୍ତୁ ସମୟ କାହାକୁ ନୁହେଁ। ଆଜିର ଦୁନିଆରେ ସାଇନ୍ସ ବହୁତ ଡେଭଲପ୍ କରିଛି, ଅସମ୍ଭବକୁ ସମ୍ଭବ ଆଉ ସମ୍ଭବକୁ ଅସମ୍ଭବ କରିଛି, କିନ୍ତୁ ସମୟକୁ ଅଟକାଇ ପାରିନି କି ପାରିବନି ମଧ୍ୟ ଏ ସାଇନ୍ସ। ତେଣୁ ସମୟକୁ ସଠିକ୍ ଉପାୟରେ ଉପଯୋଗ କରନ୍ତୁ। ଆପଣଙ୍କ ପାଖରେ ସମୟ ଅଛି ତ ସବୁକିଛି ଅଛି। ଥରେ ଆପଣଙ୍କ ହାତରୁ ସମୟ ଚାଲିଗଲେ ଆଉ ଫେରିବନି। ଆଜି ତୁମ ପାଖରେ ସମୟ ଅଛି, ପଢ଼ିବା ପାଇଁ ଇଚ୍ଛା ନାହିଁ, ପଢ଼ାଠାରୁ ଅଧିକ ମୋବାଇଲରେ ଟାଇମ୍ ଦେଉଛ, ଟିଭିରେ ଦେଉଛ, ସୋସିଆଲ ମିଡ଼ିଆ ଟାଇମ୍ ଯାଉଛି। ଏକ୍ଜାମ୍ ବହୁତ ଦୂରରେ ଅଛି, କିନ୍ତୁ କାଲି ଏକ୍ଜାମ୍ ପାଖରେ ଥିବ, ହେଲେ ପଢ଼ିବା ପାଇଁ ପାଖରେ ସମୟ ନଥିବ। ତାହେଲେ ପରୀକ୍ଷାରେ ତୁମେ କ'ଣ ଲେଖିବ? ଆପଣମାନଙ୍କ କ୍ୟାରିୟର ପଛେଇ ଯିବ। ତୁମ ସାଙ୍ଗମାନେ ତୁମଠୁ ଆଗକୁ ବଢ଼ିଯିବେ, ତୁମକୁ ସମସ୍ତେ ପରିହାସ କରିବେ, ଥଟ୍ଟା କରିବେ, ରହସ୍ୟ କରିବେ। ଆପଣ କ'ଣ ଏ ପରିହାସ ସହିପାରିବେ? ଆପଣମାନଙ୍କ କ୍ୟାରିୟର ପଛେଇଗଲା ପରେ ଯେଉଁ ସାଙ୍ଗମାନେ ତୁମର ସାଥ ଦେଉଛନ୍ତି ଆଜି, ସେତେବେଳେ ତୁମ ସହ କେହି ସାଥ ଦେବେନି। କାରଣ ଏ ଦୁନିଆରେ ସ୍ୱାର୍ଥପର ସମସ୍ତେ। ସୁଖରେ ଥିଲାବେଳେ ସମସ୍ତେ ସାଥ ଦେବେ, କିନ୍ତୁ ଦୁଃଖରେ ଥିଲାବେଳେ କେହି ଦେବେନି। ତେବେ ଆଉ ଡେରି କାହିଁକି? ତୁମ ପାଠ ପଢ଼ିବାର ସମୟ ଏବେଠୁ ଲାଗିଯାଅ, ବର୍ଷ ଆରମ୍ଭରୁ ଲାଗିଯାଅ, ସମୟର ସଦୁପଯୋଗ କର। ଏପରି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦ ଇନ୍ସପାୟାର।